ଅପରାଧିଙ୍କୁ ନେଇ ନିର୍ବାଚନ ଲଢୁଛି ବିଜେପି, ଯେଉଁମାନଙ୍କ ଦ୍ୱାରା ସରକାରୀ କର୍ମଚାରୀଙ୍କୁ ଧମକାଯାଉଛି। ସାମ୍ବାଦିକ ସମ୍ମିଳନୀ କରି ଓଡ଼ିଶା ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର। ବିଜେଡିରୁ ବିତାଡ଼ିତ ତଥା ଅପରାଧିକ କାର୍ଯ୍ୟ ସହ ଜଡ଼ିତ ନେତାଙ୍କ ଉଦାହରଣ ଦେଇ ବିଜେପି ଉପରେ ବର୍ଷିଛି ବିଜେଡି। ସେପଟେ ଅପରାଧିକ କାର୍ଯ୍ୟ ସହ ଜଡ଼ିତ ଥିବା ପ୍ରଶାନ୍ତ ଜଗଦେବ ଓ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ନେତା ଏବେ ବିଜେପିର ପୋଷ୍ଟର ବୟ ସାଜିଛନ୍ତି। ଏମାନଙ୍କୁ ନେଇ ନିର୍ବାଚନ ରଣନୀତି ପରିଚାଳନା କରୁଛି ବିଜେପି। ପ୍ରଶାନ୍ତ ଜଗଦେବ ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇଥିଲେ, ଏଥିପାଇଁ ଜେଲ୍ ମଧ୍ୟ ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବିଜେପିର ଯେଉଁ ନେତାମାନେ ତାଙ୍କୁ ଗାଳି ଦେଉଥିଲେ, ସେମାନେ ହିଁ ତାଙ୍କୁ ଉତ୍ତରୀୟ ପକାଇ ଦଳରେ ସାମିଲ କରିଥିଲେ। କେବଳ ପ୍ରଶାନ୍ତ ଜଗଦେବ ନୁହନ୍ତି, ବରଂ ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ପୋଷ୍ଟର ବୟ କରିଛି ବିଜେପି, ଯିଏ ନିଜ ନିର୍ବାଚନ ମଣ୍ଡଳୀରେ ଗରିବ ଲୋକଙ୍କଠାରୁ ଚାକିରି କରାଇ ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକି ନେଇଥିଲେ, ପରେ ଜେଲ୍ ମଧ୍ୟ ଯାଇଥିଲେ। ଏବେ ବିଜେପିରେ ସାମିଲ ହେବା ପରେ ପ୍ରଦୀପ ସରକାର ଅଫିସରଙ୍କୁ ଡରାଇବା ସହ ଆଶା ମିଶନ ଶକ୍ତିର ମହିଳାଙ୍କୁ ଅପମାନିତ କରିବା ସହ ଭୟଭୀତ ମଧ୍ୟ କରୁଛନ୍ତି। ଏହାର ପ୍ରମାଣ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛି ବିଜେଡି। ପ୍ରସଙ୍ଗ ଭିତ୍ତିକ ରାଜନୀତି କରିବା ବଦଳରେ ଭୟ ସୃଷ୍ଟି କରିବାର ଲାଗିଛି ବିଜେପି। ଅପରାଧୀମାନେ ବିଜେପିର ଆଶା ବାଡ଼ି ସାଜିଥିବା କହି ଟାର୍ଗେଟ କରିଛି ବିଜେଡି ସରକାର। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।